ଓଡ଼ିଶାର ବିକାଶକୁ ଆଉ ଗୋଟେ ପାଦ ଆଗକୁ ନେବା ଲାଗି ଉଦ୍ୟମ କରିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଗମନାଗମନ ହେଉଛି ଯେକୌଣସି ଜାତିର ବିକାଶର ମାନଦଣ୍ଡ। ତେଣୁ ଗମନାଗମନକୁ ଗୁରୁତ୍ୱ ଦେଇ ଗ୍ରହଣ କରାଯାଇଛି ଅନେକ ଜନମଙ୍ଗଳକାରୀ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ପୂର୍ତ୍ତ ବିଭାଗ ନିର୍ମାଣ କରିଚାଲିଛି ଗୋଟାଏ ପରେ ଗୋଟାଏ ଜନହିତକାରୀ ପ୍ରକଳ୍ପ। ଏହି କ୍ରମରେ ବରଗଡ଼ ପୂର୍ତ୍ତ ବିଭାଗ ଡିଭିଜନ ବରଗଡ଼ ଜିଲ୍ଲାରେ ପ୍ରବାହିତ ମହାନଦୀ ଉପରେ ଏକ ହାଇ ଲେଭେଲ ସେତୁ ନିର୍ମାଣ କରିଛି। ମହୁଲପାଲିଠାରେ ନିର୍ମିତ ଏହି ସେତୁ 107 କୋଟିରୁ ଅଧିକ ବ୍ୟୟରେ ନିର୍ମାଣ କରାଯାଇଛି। ଏହି 1 କିଲୋମିଟର ସେତୁର ଦୁଇ ପାର୍ଶ୍ୱରେ 3 କିଲୋମିଟର ଆପ୍ରୋଚ୍ ରୋଡ୍ କନକତୁରା, ମହୁଲପାଲି, ଅମ୍ବାଭୋନା ମଧ୍ୟରେ ଯାତାୟାତକୁ କରିଛି ଆହୁରି ସୁଗମ। ବରଗଡ଼ର ଅମ୍ବାଭୋନା ବ୍ଲକରୁ ଝାରସୁଗୁଡ଼ାର ଲଖନପୁର ବ୍ଲକ ମଧ୍ୟରେ ପାଖାପାଖି 90 କିଲୋମିଟରର ଦୂରତା ହ୍ରାସ କରିପାରିଛି। ଏଥିସହିତ ବରଗଡ଼ ଜିଲ୍ଲାର 50 ଓ ଝାରସୁଗୁଡ଼ା ଜିଲ୍ଲାର 59ଟି ଗାଁର ଅଧିବାସୀ ସିଧାସଳଖ ଉପକୃତ ହେଉଛନ୍ତି। ଏବେ ସଭିଙ୍କ ମୁହଁରେ ଫୁଟି ଉଠିଛି ତୃପ୍ତିର ହସ। ଏହି ଆନନ୍ଦର ମୁହୂର୍ତ୍ତ ସମ୍ଭବ ହୋଇପାରିଛି ପ୍ରିୟ।